କେବଳ ଏହି ଗୋଟିଏ ଲବଙ୍ଗ ଆଣି ରାତିରେ ଏହି କାମ କରିଦିଅ, ତାପରେ ଦେଖିବ ଚମତ୍କାର। ନିଜ ମନପସନ୍ଦର ସ୍ତ୍ରୀ ବା ଝିଅକୁ ଯଦି ଆପଣ ପଟେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ଉପାୟଟିକୁ ଆଜି ନିହାତି ଭାବରେ ଦେଖିନିଅନ୍ତୁ। କାହିଁକି ନା ଥରେ ମାତ୍ର ଆପଣ ରାତିରେ କେବଳ ଗୋଟିଏ ଲବଙ୍ଗ ଆଣି, ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ସେହି ମନ୍ତ୍ରଟିକୁ ଜପି ଏ ଲବଙ୍ଗକୁ ଗୋଟେ ଜାଗାରେ ରଖିଦେବେ ଚୁପଚାପ। ଆଉ ତାପରେ ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ନା ଆପଣଙ୍କୁ କିଛି କଷ୍ଟ କାମ କରିବାକୁ ପଡ଼ିବ, ନା ଆପଣଙ୍କୁ ସେ ସ୍ତ୍ରୀ ବା ଝିଅକୁ କିଛି ଖୁଆଇବାକୁ ପଡ଼ିବ। କେବଳ ଗୋଟିଏ ଫୁଲ ଲଗା ଲବଙ୍ଗରେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ତାଠାରୁ ଯେଉଁ ବି କାମ ଆପଣ ହାସିଲ କରିବାକୁ ଚାହୁଁଛନ୍ତି, ତା ମଧ୍ୟ ଆପଣ ହାସିଲ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଇ ଯେଉଁ ବିଧିଟିକୁ ଆପଣ କେବଳ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ। କେବଳ ଗୋଟିଏ ଫୁଲ ଲଗା ଲବଙ୍ଗ ଆଣିବେ, ସାଧା କାଗଜ ଆଣିବେ ଆଉ କଳା ସୂତା ନେଇ ଆସିବେ। ଦେଖନ୍ତୁ, ଏଇ ଯେଉଁ ବିଧିଟିକୁ ଆପଣ ଯେତେବେଳେ କରିବେ, ରାତି ସମୟରେ କରିବେ। କେଉଁ ସମୟରେ କରିବେ ମୁଁ ଆପଣଙ୍କୁ ବତେଇବି, କିନ୍ତୁ ଧ୍ୟାନର ସହିତ ଦେଖନ୍ତୁ। ଏଇ ବିଧି ପାଇଁ ଆପଣ କ'ଣ ସବୁ ସାମଗ୍ରୀ ଆଣିବେ, ଆପଣ ତ ଦେଖିପାରୁଛନ୍ତି ମୁଁ କ'ଣ କ'ଣ ଜିନିଷ ଆଣିଛି। ଆଉ ଏଇ ବିଧିକୁ ଆପଣ କିପରି କରିବେ ତାହା ଧ୍ୟାନର ସହିତ ଶୁଣନ୍ତୁ, କାରଣ ଗୋଟିଏ ବି ଛୋଟ ଭୁଲ ଆପଣଙ୍କର ପୁରା ଉପାୟଟିକୁ ଖରାପ କରିଦେବ, ମାନେ ସଠିକ୍ ରେଜଲ୍ଟ ଆପଣଙ୍କୁ ଦେବ ନାହିଁ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଝିଅ ପଟେଇବାର ସବୁଠାରୁ ଆସାନ ତରିକା ମୁଁ ଆଜି ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ପ୍ରଥମେ ଆପଣ ଏଇ କାଗଜ ଉପରେ କ'ଣ ଲେଖିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା ବସଙ୍ଗ ଲେଖିବେ। ନାଁ ତଳେ ବସଙ୍ଗ ଲେଖିକି ତା ତଳେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖିଲା ପରେ କ'ଣ କରିବେ, ଆପଣ ନାଁ ଚାରିପଟେ ଏହିପରି ଗାର ଟାଣିକି ବକ୍ସ ବନେଇଦେବେ, ଯେମିତିକି ନାଁ ଗୁଡ଼ିକ ବକ୍ସ ଭିତରେ ରହିଯିବ। ଦେଖିପାରୁଛନ୍ତି ଆପଣ। ବର୍ତ୍ତମାନ କ'ଣ କରିବେ, ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ବତାଉଛି, ଏଇଠି ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କିବେ। ଏଇପଟେ ଆପଣ ଦେଖନ୍ତୁ, ଏଇ ଛୋଟିଆ ଗୋଟିଏ ଯନ୍ତ୍ର ପରି ଏମିତି କରିବେ। ଏଇଠି ଗୋଟେ ବିନ୍ଦୁ ଦେବେ, ଏଇଠି ଗୋଟେ ବିନ୍ଦୁ ଦେବେ। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି କିପରି କରିବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଯେମିତି କରିଛି ଆପଣ ପୁରା ଡିଟୋ ସେହିପରି ଆପଣ କାଗଜ ଉପରେ କରିଦେବେ। ଏମିତି କରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି, ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ମୋହିନୀମ ସୋହଂ ଆମୁକଂ କାମଦେବସ୍ୟ। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଆପଣ ଚାହିଁଲେ ସ୍କ୍ରିନଶଟ୍ ନେଇପାରିବେ। ଏହିପରି ପୁରା ଲେଖି ସାରିଲା ପରେ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ। ଦେଖନ୍ତୁ, ଏଇ ଯେଉଁ ଫୁଲ ଲଗା ଲବଙ୍ଗ ଆଣିଛନ୍ତି, ଆକୁ କ'ଣ କରିବେ, ଆକୁ ଆପଣ କ'ଣ କରିବେ, ଏଇ ଯେଉଁ ଲବଙ୍ଗଟିକୁ ଆଣିଛନ୍ତି, ପ୍ରଥମେ ଏଇ ଯେଉଁ ଯନ୍ତ୍ର, ଏଇ ଯେଉଁ ସିମ୍ବଲ ଆପଣ କରିଛନ୍ତି, ୟା ଉପରେ ରଖିଦେବେ। ଏହିପରି ରଖିଲା ପରେ ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣ ଆଖି ବନ୍ଦ କରିବେ ଆଉ ସୀମା କଥା ଆପଣ 2ରୁ 3 ମିନିଟ୍ ଭାବିବେ, ନିଜ ମନରେ ଭାବିବେ କାହିଁକି ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର ତାଠାରୁ କାମ ଆଦାୟ କରିବାର ଅଛି, ସବୁକିଛି ଧ୍ୟାନର ସହିତ ମନେ ମନେ ଭାବିବେ। ତାପରେ ଆଖି ଖୋଲିବେ, ଏଇ ଯେଉଁ ଲବଙ୍ଗକୁ ଆଣିବେ, ଗୋଟିଏ ଥର ଫୁଙ୍କିଦେବେ। ଲବଙ୍ଗ ଉପରେ ଗୋଟିଏ ଥର ଫୁଙ୍କି ସାରିଲା ପରେ ଯେଉଁ କଳା ସୂତା ଆଣିଛନ୍ତି, କଳା ସୂତାରୁ ଖଣ୍ଡେ ଛିଡ଼େଇକି ଆପଣ କ'ଣ କରିବେ, ସୂତାଟିକୁ ଆପଣ ଲବଙ୍ଗରେ ବାନ୍ଧିଦେବେ। ଦେଖନ୍ତୁ କିପରି ଗୁଡ଼େଇବେ ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ଧରିକି ଆପଣ ଏମିତି ଗୁଡ଼େଇବେ, ଭଲ ଭାବରେ ଟିକେ ଗୁଡ଼େଇ ଦେବେ। ମନେ ରଖନ୍ତୁ, ଲବଙ୍ଗ ଯେବେ ବି ବ୍ୟବହାର କରିବେ ଫୁଲ ଲଗା ଲବଙ୍ଗ ହିଁ ଆଣିବେ, ଅନ୍ୟ କିଛି ଲବଙ୍ଗ ଆଣିବେ ନାହିଁ। ଭଲ ମୁଣ୍ଡ ଥିବ ତାର ଯେମିତି, ସେହିପରି ଲବଙ୍ଗ ଆଣିବେ। ଦେଖନ୍ତୁ, ମୁଁ ଏଠାରେ କଳା ସୂତା ଗୁଡ଼େଇ ଦେଇଛି, ଆପଣ ଦେଖିପାରୁଛନ୍ତି। ଏବେ କ'ଣ କରିବେ, ଏଇ ଲବଙ୍ଗକୁ ଏହିପରି ହାତରେ ଧରି ଏହି ଯେଉଁ ମନ୍ତ୍ରଟି ଲେଖିଛନ୍ତି, ମନ୍ତ୍ରଟି ଆପଣ କେବଳ 21 ଥର ଉଚ୍ଚାରଣ କରିନେବେ। ମୋହିନୀମ ସୋହଂ ଆମୁକଂ କାମଦେବସ୍ୟ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଆଉ ଏହିପରି ମନ୍ତ୍ର ପଢ଼ିଦେଲା ପରେ ଆପଣ କ'ଣ କରିବେ, ଏ ଲବଙ୍ଗକୁ ନିଜ ମୁଣ୍ଡ ଉପରେ ଛୁଆଇବେ, ନିଜ କପାଳରେ ଛୁଆଇଦେବେ ଗୋଟିଏ ଥର, ଆଉ ତାପରେ ଏଇ ଯନ୍ତ୍ର ଉପରେ ରଖିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ଏଇ କାଗଜଟିକୁ ଏହିପରି ଆପଣ ନିଜ ଖଟ ତଳେ ରଖିଦେବେ। ମନେ ରଖନ୍ତୁ, ନିଜ ଶୋଇବା ଖଟ ତଳେ ଆପଣ ରଖିବେ। ଯେଉଁପଟେ ଆପଣ ଶୁଅନ୍ତି ସେଇ ସାଇଡ଼୍ରେ ହିଁ ଖଟ ତଳେ ଚୁପଚାପ ରଖିକି ଆପଣ ଶୋଇପଡ଼ିବେ। ତା ପରଦିନ ଯେତେବେଳେ ଆପଣ ସକାଳେ ଉଠିବେ, ଆପଣ କ'ଣ କରିବେ? ତୁରନ୍ତ ଉଠିକି ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏମିତି ମୋଡ଼ିଦେବେ ଆଉ ଆକୁ ନେଇକି ନିଜ ଘରେ ବାହାରେ କୌଣସି ଜାଗାରେ ଆପଣ ଏହାକୁ ଫୋପାଡ଼ି ଦେବେ। ବାସ୍ ଏତିକି କରନ୍ତୁ, ରାତାରାତି ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସେ କେବଳ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟି ମୁଁ ଆଜି ଆପଣଙ୍କୁ ବତେଇଛି, ଏଇ ବିଧିକୁ ଆପଣ ସିନା ମଙ୍ଗଳବାର ଦିନ ରାତିରେ କରିବେ, କିନ୍ତୁ ଯେଉଁ ସମୟଟି କରିବେ ସେଇ ସମୟଟି ହେଉଛି କେବଳ ରାତି 9:30ରୁ ଆରମ୍ଭ କରି 11:30 ମଧ୍ୟରେ। ଧନ୍ୟବାଦ।